ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ଜନ୍ତୁ ବୁଲାବୁଲି କରୁଅଛନ୍ତି?
ଘରୁ ଘୋଷାଡ଼ି ନେଲା, ଜଙ୍ଗଲରେ ଲୁଚେଇ ଝୁଣି ଝୁଣି ଖାଇଲା। ଗୋଟିଏକୁ ସମ୍ପୂର୍ଣ୍ଣ ଭାବରେ ଖାଇ ସାରିଥିବା ବେଳେ ଆଉ ଦୁଇଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରଖିଥିଲା ଖାଇବାକୁ। ହେଲେ ପହଞ୍ଚିଗଲା ମାଲିକ। ନିଜ ଛେଳି ଦେଖି ଚିହ୍ନି ପାରିଲା ଆଉ ଭୟରେ ଗାଁ ଲୋକଙ୍କୁ ଡାକ ପକାଇଲା। ହଁ ଆଜ୍ଞା, ଗାଁରେ ମାତିଛି ମଣିଷ ଖିଆ ବାଘ। ମଣିଷ ମାଂସ ଗନ୍ଧରେ ସଞ୍ଜ ହେଲେ ଜଙ୍ଗଲ ଛାଡ଼ି ଗାଁକୁ ଚାଲି ଆସୁଛି ଆଉ ରାତିର ଅନ୍ଧାରରେ ଶିକାରକୁ ଛକି ବସୁଛି। ଯଦି ମଣିଷ ମିଳିଗଲା ଠିକ୍ ଅଛି, ନହେଲେ ଛେଳି, ମେଣ୍ଢା କି ଗାଈ ବାଛୁରୀଙ୍କୁ ଜିଅନ୍ତା ଘୋଷାଡ଼ି ନେଇ ତଣ୍ଟି କଣା କରି ପିଉଛି ରକ୍ତ। ଦର୍ଶକ ବନ୍ଧୁ, ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ମଣ୍ଡଳଝରି ଗାଁ ନିକଟ ଶିମିଳିପାଳ ଜଙ୍ଗଲ ଭିତରେ କଲରା ପତରିଆ ବାଘ ତିନିଟି ଛେଳିକୁ ମାରିଛି। ଆଜି ବନ ବିଭାଗର ଡାକ୍ତର ମନୋରଞ୍ଜନ ମହାପାତ୍ର ପହଞ୍ଚି ଛେଳିମାନଙ୍କର ବ୍ୟବଚ୍ଛେଦ କରିଛନ୍ତି। ବାଘ ମାତିଥିବାରୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିଛି ଦିନ ପୂର୍ବରୁ ଡଙ୍ଗାଡିହା ଗାଁରେ ଛେଳି ମାରିଥିଲା କଲରା ପତରିଆ। ସୂଚନା ଅନୁସାରେ ମଣ୍ଡଳଝରି ଗାଁର ଚାନ୍ଦୁ ସାଏଙ୍କ ଘର ଜଙ୍ଗଲକୁ ଲାଗି ରହିଛି। ଗତକାଲି ରାତିରେ ତାଙ୍କର ସାତଟି ଛେଳି ମଧ୍ୟରୁ ଚାରିଟି ହଜି ଯାଇଥିଲେ। ତେବେ ଆଜି ସକାଳୁ ଜଙ୍ଗଲରେ ତିନିଟି ଛେଳିର ମୃତଦେହ ମିଳିଥିଲା। ସେଥିମଧ୍ୟରୁ ଗୋଟିଏ ଛେଳି ସମ୍ପୂର୍ଣ୍ଣ ଭାବରେ ଖାଇସାରିଥିଲା ବାଘ। ଦୁଇଟି ଛେଳିକୁ ମାରି ଖାଇବା ପାଇଁ ରଖିଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ତାକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।